Paromita Mukherjee, teacher, St. Thomas Girls School, Khidirpur, West Bengal. Jai Jagannath, Happy New Year. Today I am really, really grateful and thankful that I got the opportunity to visit Mahaprabhu and see him on the auspicious day of 1st January. I am really thankful to the Orissa government. I must thank the government. The way they are doing the work, the police, the army men, the armed force, the way they are doing their work and giving the opportunity to every followers of Prabhu Jagannath and systematic way. Nobody can break the line. कोई भी लाइन तोड़ के ऐसे नहीं आ सकते हैं। इतना हमको अच्छा लगा कि हम खुद पश्चिम बंगाल से है, लेकिन हम आपको बोल सकते हैं कि state of Orissa and the Orissa government, the police of Orissa, all the devotees in the temple, they are doing such a great job. I am giving a special thanks to them, and the people of West Bengal, even the government of West Bengal must learn it from the chief minister here. The systematic way, हम लाइन पे खड़े हुए थे 6:30 बजे, 8 बजे तक मेरा दर्शन हो गया, वो भी एकदम सिस्टमेटिक वे से दर्शन हुआ, भोग मिल गया। इससे अच्छा एज अ कॉमन पीपल, हम लोग बहुत साधारण इंसान हैं, एज अ कॉमन पीपल हम लोग को और क्या चाहिए कि प्रभु जी का दर्शन हो जाए इतने अच्छे से। So thank you to everybody. और आप भी आइए, लेकिन ये निश्चिंत रहिए कि Orissa government is doing a great job. Thank you.
ଆଜ୍ଞା, ମୋ ପାଇଁ ଆଜି ବହୁତ ଭାଗ୍ୟର କଥା। ନୂଆ ବର୍ଷ ଆଜି ପ୍ରଥମ ଦିନରେ ଜଗନ୍ନାଥଙ୍କର ଦର୍ଶନ କରିବାର ସୁଯୋଗ ମିଳିଲା, ତେଣୁ ବହୁତ ଖୁସି, ମାନେ ଏତେ ଖୁସି ଯେ ବର୍ଣ୍ଣନା କରିହେବନି।
ପ୍ଲାନିଂ କରିଥିଲେ ନା ଏମିତି ହଠାତ୍?
ମୋର ମାନେ ବାହାଘର ଏଇ 4 ବର୍ଷ ହେଇଛି। ବାହାଘର ପରେ ପରେ ଆସିବାର ବହୁତ ଇଚ୍ଛା, 4 ବର୍ଷ ଆସିପାରୁନଥିଲି। ଏଇ ଆଜି ନୂଆ ବର୍ଷରେ ଏଇଟା ମୋର ସକ୍ସେସ୍ ହେଲା।
ଯୋଗ ଦେଖନ୍ତୁ, ନୂଆ ବର୍ଷ ପୁଣି ଯୋଗ।
ଯୋଗ ପୁଣି ଏମିତି ହେଇଛି। ଆଉ ପୁରୁଣା ବର୍ଷ କାଲି ସରିଲା, ନୂଆ ବର୍ଷରେ ଆଜି ମୁଁ ଦର୍ଶନ କରିପାରିଲି। ଆଉ ଆଜ୍ଞା, ପ୍ରଭୁଙ୍କର ଜଗାଙ୍କର ଡୋରି ଲାଗିଛି ଆଉ।
ମହାପ୍ରଭୁଙ୍କ ଡାକରା ନା କଣ? ବହୁତ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ଆଉ ଖୁସିର କିଛି ଆଜ୍ଞା।
ଦର୍ଶନ କଲେ, ସେ ସବୁ ମୁହୂର୍ତ୍ତ କେମିତି ଥିଲା? ଦେଖିଲେ ଯେତେବେଳେ ଆପଣ ଦେଖିଦେଲେ, ଆଖି ଆଖି
ଅନ୍ତର ଲାଗୁଥିଲା।
ହଁ, ଏତେ ପୁରୀ ଗଲା, ମନ ପୁରା ଇଏ ହେଇଗଲା, ଆଉ କ'ଣ ବର୍ଣ୍ଣନା କରିହେଉନି କିଛି। ବହୁତ ଖୁସି ଲାଗିଲା, ଆଉ କ'ଣ।
ଆଉ ଏଠିକାର ବ୍ୟବସ୍ଥା ଆପଣ ଦେଖିଲେ, କ'ଣ ସବୁ ଠିକ୍ ନା ଆଉ କିଛି ହବା?
ବ୍ୟବସ୍ଥା ତ ଏଇ ବାରିକ ଆଗରୁ କିଛି ନଥିଲା, ପୂର୍ବରୁ ଆସିଥିଲି ବାରିକାଡ଼ି, ଆଉ ଏବେ ନୂଆ ଏଇଟା ହେଇଛି, ଭଲ ଲାଗିଲା। ଆଉ
ଅସୁବିଧା ହେଲା କି ଆପଣ ଏଇ ସ୍ପେଶାଲ ଧାଡ଼ି କି ଏମିତି କ'ଣ ହେଇଛି କି ଗୋଟେ?
ନାଇଁ, ଏମିତି ନାଇଁ, ମିଶିକି ଧାଡ଼ି ହେଇଥିଲା, ଭଲ ଲାଗିଲା, କିଛି ଅସୁବିଧା ହେଇନି।
ଡିସିପ୍ଲିନ।
ଡିସିପ୍ଲିନରେ ଆସିଲୁ ଆଉ।
ଆଜି ଏତେ ମାନେ ଭିଡ଼ ଭିତରେ ଭକ୍ତ ମାନେ ଦର୍ଶନ କରିବା ଗୋଟେ ଛୋଟିଆ କଥା ନୁହଁ।
ଆଜ୍ଞା, କିନ୍ତୁ ହଁ, ଛୋଟିଆ କଥା ନୁହଁ, କିନ୍ତୁ ଏମିତି ଠେଲା ପେଲା ଭିତରେ ଦର୍ଶନ କରିଦେଲୁ। ଆଉ ଦର୍ଶନ କରିପାରିବୁ ନା ନାହିଁ ଭାବୁଥିଲୁ, କିନ୍ତୁ ଦର୍ଶନ ହେଇଗଲା ଆଉ ବହୁତ ଖୁସି ଲାଗିଲା।
ଜଳର ବ୍ୟବସ୍ଥା ମାନେ
ଆଜ୍ଞା, ଜଳର ବ୍ୟବସ୍ଥା ଅଛି।
ପାଣି ପିଇବା ପାଇଁ?
ଆଜ୍ଞା ହଁ, ପାଣି ପିଇବା ପାଇଁ ଅଛି, ସବୁଆଡ଼େ ଅଛି, ଭଲ ଆଜ୍ଞା।
ଆଜି ଦେଖୁଛନ୍ତି ଶ୍ରୀମନ୍ଦିର ଆପଣ ଆସିଛନ୍ତି।
ଆଜ୍ଞା।
କେତେ ଭକ୍ତଙ୍କର ଭିଡ଼ ଦେଖୁଛନ୍ତି? ସବୁଆଡୁ ଲୋକ ଆସିଛନ୍ତି।
ହଁ, ଏମିତି ଭିଡ଼ ନ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ଭିଡ଼ ହେଇଛି ଆଉ ଭଲ ବି ସୁବିଧା ହେଇଛି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରୁଛନ୍ତି, ଦର୍ଶନ କରିକି ଯାଉଛନ୍ତି।
ସବୁବେଳେ ମହାପ୍ରଭୁ କିଭଳି ସ୍ମରଣ କରନ୍ତି ସବୁବେଳେ ଯେତେବେଳେ ଭଲ ମନ୍ଦ ହୁଏ?
ଆଜ୍ଞା, ଭଗବାନଙ୍କର ମନେ ତ ସବୁବେଳେ ଅସୁବିଧା ଟାଇମ୍ରେ ହିଁ ପଡ଼େ ନା, ମନେ ପକଉ ଆଉ।
ମହାପ୍ରଭୁଙ୍କୁ ଆପଣ ସବୁ ଯେହେତୁ ଆମର ଓଡ଼ିଆଙ୍କର
ଆଜ୍ଞା, ଆମର ଓଡ଼ିଶାର ଜଗନ୍ନାଥ ସବୁଠୁ ଇଷ୍ଟ ଦେବତା, ସବୁଠୁ ବଡ଼ ଠାକୁର।
ତାଙ୍କ ବିନା ଆଶୀର୍ବାଦରେ କିଛି
ତାଙ୍କ ବିନା ଆମେ କିଛି ନାହୁଁ, ତାଙ୍କରି ପାଇଁ ସବୁ କିଛି।
ତାଙ୍କର ଆଜି ଯୋଉ ଆଶୀର୍ବାଦ ନେଲେ, ଇଏ ନୂଆ ବର୍ଷ ନିଶ୍ଚିତ ଭଲ ବୋଲି ଆଶା ରଖୁଛନ୍ତି ଆପଣ?
ଆଜ୍ଞା, ନିଶ୍ଚିତ କିଛି ଭଲ ହେବ ବୋଲି ଆଶା କରୁଛୁ ଆଉ।
ତରଣୀ କୁମାର ମଲ୍ଲିକ। ଯେଉଁ ପୋଲିସ ପ୍ରଶାସନ ଯେଉଁ ପ୍ଲାନିଂ ଥିଲା ଭଲ ଥିଲା ଓ ଲୋକ ବାରିକେଡ଼ରେ 2-3 3000ରୁ 4000 ଭିତରେ ବାରିକେଡ଼ରେ ଥିଲା ଭଲ, କିନ୍ତୁ ଲୋକ ରହିବା, ଟଏଲେଟ୍ ସୁବିଧା, ଲୋକ ଶାନ୍ତି ଶୃଙ୍ଖଳା ଭାବେ ଯିବା। କିନ୍ତୁ ଏ ଗୋଟେ ମାନେ ଆଜି 2024ର ପ୍ରଥମ ଦିନ ଆଜି। କାଲି ରାତି 12ଟାରୁ ତ ପ୍ରାୟ ରାତି 12ଟାରୁ ତ ଗହଳି, ବହୁତ ଗହଳି ଲାଗିଥିଲା। ଆଉ ଆମେ ଥିଲୁ ପୁରୀରେ ରାତି 12ଟାରୁ। ଭଗବାନଙ୍କ ଆଶୀର୍ବାଦ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବହୁତ ଭଲରେ ଶୁଭକାମନା, ଜୟ ବିଶ୍ୱର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ।
ମାନେ କ'ଣ ସିଷ୍ଟମ?
ବହୁତ ସୁବିଧାରେ ପ୍ରବେଶ କରୁଛୁ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପ୍ରବେଶ କରାହେଲା, କୌଣସି ବାଧାବିଘ୍ନ ନାହିଁ। ଏତିକି ଧନ୍ୟବାଦ ଦେବୁ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବୁ, ଆପଣ ମିଡ଼ିଆ ଭାଇ ବନ୍ଧୁକୁ ଧନ୍ୟବାଦ ଦେବୁ।
ବ୍ୟବସ୍ଥା କଥା କହିଲେ।
ବ୍ୟବସ୍ଥାଟା କେବଳ ବାରିକେଡ଼ଟା ହେଇଛି ଅଲଗା ଏ ବର୍ଷ, ନହେଲେ ବ୍ୟବସ୍ଥା ସବୁ ଠିକ୍ଠାକ୍ ଥିଲା ଆଗରୁ ତ।
ଯେହେତୁ ବ୍ୟବସ୍ଥା ଭାଗ୍ୟର କଥା ଆଜି।
ବହୁତ ବଡ଼ ଭାଗ୍ୟର ଦିନ ଆଜି। ମୁଁ ଭାବୁଛି ମୋଠୁ ବଡ଼ ଭାଗ୍ୟ ଭାରତରେ କେହି ନାହାନ୍ତି। ଏଇ ଭଗବାନ କରନ୍ତୁ ବିଶ୍ୱର କଲ୍ୟାଣ ହଉ, ସାରା ବର୍ଷ ଭାରତ ବର୍ଷର ମଙ୍ଗଳ ହଉ। ହଁ, ଆମ ଈଶ୍ୱର ଦେବ, ଆମ ଇଷ୍ଟ ଦେବତା ହେଉଛନ୍ତି ଜୟ ଜଗନ୍ନାଥ, ଆମ କଲଚର ହେଉଛନ୍ତି ଜଗନ୍ନାଥ।
ସବୁଠୁ ବଡ଼ ଦାଣ୍ଡ, ବଡ଼ ସମୁଦ୍ର, ବଡ଼ ଠାକୁର, ବଡ଼ ମନ୍ଦିର, ସବୁଥିରେ ହିଁ ତ ବଡ଼। ବହୁତ ଖୁସି। ଆମ ମିସେସ୍ ଜଣେ ଟିଚର। ପ୍ରାର୍ଥନା କଲୁ ବିଶ୍ୱର ମଙ୍ଗଳ ହଉ, ଜଗତର ଶୁଭ ହଉ।
ପ୍ରଭୁର ଆଶୀର୍ବାଦରେ, ସେବାୟତ ମାନଙ୍କ ସହଯୋଗରେ 140ରୁ ଦର୍ଶନ ଆରମ୍ଭ ହେଇଛି। ଭକ୍ତମାନେ ତା ପୂର୍ବ ଆସିକି ଏସି ସେଟ୍ରେ ବସିଥିଲେ, ପାଖାପାଖି ଲୋକମାନେ ପୁରା ଜାମ୍ ଥିଲେ। और ସମସ୍ତ ଦର୍ଶନ ଯେମିତି ପହଞ୍ଚିଲା ପରେ ଆମେ 140ରୁ ଦର୍ଶନ ଆରମ୍ଭ କରିଛୁ। କଣ୍ଟିନ୍ୟୁଅସ୍ ଦର୍ଶନ ଚାଲୁଛି। ଟାଇମଲି ନୀତି ତାପରେ ଆଡଭାନ୍ସ ଚାଲୁଛି, ନୀତି ବି ଆଡଭାନ୍ସ ଚାଲୁଛି, ଯାହା ପାଇଁ ଭକ୍ତମାନେ କୋଉଠି ବେଶୀ କୋଉଠି ୱେଟ୍ କରିବା ପଡୁନାହିଁ। ଲୋକମାନେ ଯୋଉ ହିସାବରେ ଆସୁଛନ୍ତି, ଆମେ ସମସ୍ତଙ୍କୁ ମେଡିକାଲ ଛକରୁ ମାର୍କେଟ ଛକ ହେଇ जो हमारे सेट ଅଛି, ପହଲା ଏସି ସେଟ୍ ଅଛି, ତାପରେ ଜଗନ୍ନାଥ ବଲ୍ଲଭ जो हमारे SJRC ଅଛି, ସେଠିରୁ ପ୍ରବେଶ କରାଇକି ଆମେ ଓପନ ସେଟ୍ରେ ରୋ ଭିତରେ ନେଇକି ଆସୁଛୁ, ତାକି ଲୋକ ଗୋଡ଼ ଧୋଇକି ମନ୍ଦିର ଭିତରେ ପ୍ରବେଶ କରିବେ। ଏଠି ଗଲା ପରେ ସେମାନେ 7-5 ହେଇ ଆରାମରୁ ଆପଣ ନାଟ୍ୟ ମଣ୍ଡପ ମହାପ୍ରଭୁର ଦର୍ଶନ କଲା ପରେ ଉତ୍ତର ଦ୍ୱାରରେ ପ୍ରମୁଖତଃ ଉତ୍ତର ଦ୍ୱାରରେ ବାହାରୁଛନ୍ତି। ବାହାରିଲା ପରେ ପୁଣି ଥରେ ସେମାନେ ଯୋଉଟା ଜୁତା ଦେଇଥିଲେ, ସେ ଜୁତା ନେବା ପାଇଁ ପ୍ରବେଶ ହେଇକି ଜୁତା ନେଉଛନ୍ତି। ଏ ମଧ୍ୟରେ ଆମେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଯୋଉ ଟଏଲେଟ ଥିଲା, ପୁରୀର ଟଏଲେଟ, ସେଟା ଓପନ କରିକି ରଖାଯାଇଛି। ଏଟା ଏଣ୍ଟ୍ରି ପଏଣ୍ଟ, ଏଠି ଟଏଲେଟ ଚାରି ପାଞ୍ଚଟା ଓପନ କରିକି ରଖାଯାଇଛି। SJRC ଭିତରେ ଟଏଲେଟ ଅଛି, ଯାହାକୁ ଟଏଲେଟ ଲାଗୁଛି, ଇଏ ହଉଛି, ସେ ବ୍ୟବସ୍ଥା ବି ଆମେ କରୁଛୁ। ପ୍ଲସ୍ ଯେଉଁମାନେ ଦିବ୍ୟାଙ୍ଗ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଡେଡିକେଟେଡ ଲେନ୍ କରାଯାଇଛି, ଯେଉଁମାନେ ଯାଇପାରିବେ ସେପଟେ। और ସିନିୟର ସିଟିଜେନ ମାନେ ପାଇଁ ଗୋଟେ ଡେଡିକେଟେଡ ଲେନ୍ କରିଛୁ। ଭକ୍ତମାନଙ୍କ ସଂଖ୍ୟା ବହୁତ ଅଛି। ଗଲା ଥରରୁ ଏବେ ଟାଇମରେ ଯେତେ ଲୋକ ଆସିଥିଲେ, ତାର ପାଖାପାଖି ଡବଲ ଏବେ ସୁଦ୍ଧା ପଳେଇ ଆସିଛନ୍ତି। और हमें ବହୁତ ଖୁସି ଲାଗୁଛି କି ସମସ୍ତଙ୍କୁ ଆମେ ଶୃଙ୍ଖଳିତ ଭାବରେ ଦର୍ଶନ କରାଇ ପାରୁଛି और ସମସ୍ତ ସହଯୋଗ, ସମସ୍ତର ଆଶୀର୍ବାଦ, ମହାପ୍ରଭୁର ଆଶୀର୍ବାଦରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି, ଦର୍ଶନଟା କଣ୍ଟିନ୍ୟୁ କିଭଳି ଭାବେ ଚାଲିବ?
ଦର୍ଶନ କଣ୍ଟିନ୍ୟୁ ରହିବ। ଏବେ ତ ନୀତି ବି ଏମିତି ନାହିଁ କି ବହୁତ ଟାଇମରେ କୋଉଠି ବ୍ରେକ୍ ହବ ଦର୍ଶନର। ତ ଦର୍ଶନ କଣ୍ଟିନ୍ୟୁ ରହିବ। ଭକ୍ତମାନେ ମ୍ୟାକ୍ସିମମ୍ ନମ୍ବରରେ ଆସନ୍ତୁ, ତାଙ୍କ ଦର୍ଶନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ରଖାଯାଇଛି।
ସାର୍, ଭିଆଇପି ମାନେ
ନାଇଁ, ଏମିତି କିଛି ବ୍ୟବସ୍ଥା ଆମ ମହାପ୍ରଭୁର ନୂଆ ବର୍ଷ ଦିନ ଟାଇମରେ ମହାପ୍ରଭୁ ସାମ୍ନାରେ ସମସ୍ତେ ବରାବର ଅଛନ୍ତି। ତ ଆମେ ଏବେ ସୁଦ୍ଧା ଯେଉଁମାନେ ଆସୁଛନ୍ତି, ଏସି ସେଡ୍, SJRC और जो बैरिकेड जो ହେଇଛି ସାମ୍ନାରେ, ସେଇପଟେ ଆମେ ଆଲାଉ କରୁଛୁ। और କାହା ପାଇଁ ସ୍ପେଶାଲି କୋ ଅଲଗା ରାସ୍ତା ଦିଆଯାଇ ନାହିଁ। ଓନ୍ଲି ଦିବ୍ୟାଙ୍ଗ, ସିନିୟର ସିଟିଜେନ और ଓମେନ୍ ଯୋ ଚାଇଲ୍ଡ କ୍ୟାରି କରୁଛନ୍ତି, ତାଙ୍କ ପାଇଁ ଆମେ ଡେଡିକେଟେଡ ରୋ କରିଛୁ।
ସାର୍, ସ୍ୱେଚ୍ଛାସେବୀ ମାନେ ମଧ୍ୟ ବେଶ ଗୁରୁତର କାମ କରୁଛନ୍ତି, ଭଲ କାମ।
ମୁଁ ବହୁତ ମାନେ ଇମ୍ପ୍ରେସ ଅଛି। ପୁରୀବାସୀ ମାନଙ୍କ ଧନ୍ୟବାଦ ଜଣାଉଛୁ, କାହିଁକି ତାଙ୍କର NGO, ତାଙ୍କର ଲୋକ ନିଜେ ଆସିକି ସାମିଲ ହେଇଛନ୍ତି। ଆମେ ଦେଖୁଛୁ, ପୁଲିସ ସାଙ୍ଗରେ ରାତି ସାରା NGO ର ଲୋକମାନେ ଠିଆ ହେଇଥିଲେ, ପାଣି ପ୍ରୋଭାଇଡ କରୁଥିଲେ, ଲୋକମାନଙ୍କୁ ରେଗୁଲେଟ କରୁଥିଲେ, ଲୋକମାନଙ୍କୁ ପ୍ରବେଶ କରିବା ପାଇଁ ସହାୟତା କରୁଥିଲେ। ଇଏ ଗୋଟେ କମ୍ୟୁନିଟି ଇନଭଲଭ ହେଇକି କାମ କରୁଛି और ଏଟା ଗୋଟେ ବହୁତ ଭଲ ଟ୍ରେଣ୍ଡ ମୁଁ ଭାବୁଛି ପୁରୀବାସୀ ମାନେ ଦେଖାଇଛନ୍ତି। ଆଉ ଏଟା ଆଶା କରୁଛି କି ଭବିଷ୍ୟତରେ ଆମ ପାଇଁ
ସାର୍, ଆମେ ଆଶା କରିବା ଆଜି କେତେ ଲକ୍ଷ?
ଦେଖନ୍ତୁ, ଏବେ ସୁଦ୍ଧା ତ ଆମର ଯେତେ ଆମର କାଲକୁଲେସନ ଅଛି, ଗଲା ଥରରୁ ଏ ଟାଇମ ପର୍ଯ୍ୟନ୍ତ ଯେତେ ଦର୍ଶନ ହେଇଥିଲା, ତା ଡବଲ ଅଲରେଡି ହେଇଯାଇଛନ୍ତି। ତ ଆମେ ଏ ହିସାବରେ ଅଗର ମାନିକେ ଚଲିବା, ତ ଆଜି ଏ ବର୍ଷରେ ଗଲା ଥରରୁ ସଂଖ୍ୟା ଯେତେ ବି ହେଇଛି, ତାର ଡବଲରୁ କମ ହବାର ସମ୍ଭାବନା ନୁହେଁ, ତାର ସେ ଅଧିକା ବି ବଢିପାରେ। ବଟ୍ ଆମେ ପ୍ରସ୍ତୁତ ଅଛୁ ସମସ୍ତ ଦର୍ଶନ କରିବା।
ଆଶା କରୁଛନ୍ତି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆଜି ଦର୍ଶନ ହେବ?
ମହାପ୍ରଭୁର ନୀତି ଉପରେ ଡିପେଣ୍ଡ କରୁଛି। ଯାହାର ଯୋଉ ପର୍ଯ୍ୟନ୍ତ ଓପନ ରହିବ, ଭକ୍ତମାନେ ଦର୍ଶନ କରିପାରିବେ।